ସାରା ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଆମ ଦିଗପହଣ୍ଡି ବିଧାୟକ, ଦିଗପହଣ୍ଡି ମାଟିର ମଉଡ଼ମଣି ବିଧାୟକ ତଥା ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ଆଦର୍ଶରେ ଅନୁପ୍ରାଣିତ କୁକୁଡ଼ାଖଣ୍ଡିର ଯୁବ ନାୟକ, କୁକୁଡ଼ାଖଣ୍ଡି ପଞ୍ଚାୟତର ସୁଯୋଗ୍ୟ ସନ୍ତାନ, କୁକୁଡ଼ାଖଣ୍ଡିବାସୀଙ୍କ ହୃଦୟର ସ୍ପନ୍ଦନ, ବିରୋଧୀମାନଙ୍କୁ ସବୁବେଳେ କରନ୍ତି ଦମନ, ସେଥିପାଇଁ କୁକୁଡ଼ାଖଣ୍ଡିରେ ତାଙ୍କୁ ଦିଅନ୍ତି ସମ୍ମାନ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଯୁବନେତା ସଞ୍ଜୟ ମହାରଣା। ଯୁବନେତା ସଞ୍ଜୟଙ୍କୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୁକୁଡ଼ାଖଣ୍ଡି ପଞ୍ଚାୟତରେ ବସବାସ କରୁଥିବା ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ କୁମାର ମହାରଣା, ଯାହାଙ୍କର ନାଁ ଶୁଣିଲେ ଅଞ୍ଚଳରେ ବିରୋଧୀମାନଙ୍କ ଛାତିରେ ଛନକା ପଶେ। କାରଣ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ସବୁବେଳେ ଲୋକଲୋଚନରେ ପହଞ୍ଚାଇଥାନ୍ତି ଏହି ଯୁବନେତା। ସରପଞ୍ଚ ହେଉ କି ବ୍ଲକ ଅଧ୍ୟକ୍ଷ ପଦ, ଯେକୌଣସି ନେତା ବା କୁଜି ନେତା ଯଦି ଦୁର୍ନୀତି କରେ, ତାହେଲେ ଏହି ଯୁବନେତା ସବୁବେଳେ ସଂଘର୍ଷ କରିଥାନ୍ତି। ବର୍ତ୍ତମାନ ସରପଞ୍ଚ ଅଦଲ ଚେନୟା ବିଭିନ୍ନ ପ୍ରକାର ଦୁର୍ନୀତି କରି ଚାଲିଥିବା ବେଳେ କୁକୁଡ଼ାଖଣ୍ଡିବାସୀଙ୍କ ସାହାଯ୍ୟ ସହଯୋଗରେ ବିଭିନ୍ନ ପ୍ରକାର ମକଦ୍ଦମା ଦାୟର କରିଛନ୍ତି ଏହି ମହାନ ଯୁବନେତା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କୁକୁଡ଼ାଖଣ୍ଡିବାସୀ ସବୁବେଳେ ସହଯୋଗ କରୁଥିବା କହିଛନ୍ତି ଏହି ଯୁବନେତା। ବନ୍ୟା, ବାତ୍ୟା, ଯେକୌଣସି ଦୈବୀ ଦୁର୍ବିପାକ ହେଉ, ସେ ସବୁବେଳେ ଲୋକଙ୍କ ସେବାରେ ରହିଥାନ୍ତି। ମହାଭାରତରେ ସଞ୍ଜୟଙ୍କ ଭୂମିକା ଯେପରି ଥିଲା, ଠିକ୍ ସେହିପରି ନିଜ ଅଞ୍ଚଳରେ ବେଶ ସୁପରିଚିତ ଅଟନ୍ତି ଏହି ଯୁବନାୟକ। ତାଙ୍କ ହୃଦୟ ଅତି ଦୟାଳୁ, ଅତି ଦୟାଳୁ ଅଟନ୍ତି ସେ। କୌଣସି ରୋଗୀ ରୋଗରେ ପଡ଼ି ଛଟପଟ ହେଉଥିଲେ ସେ ନିଜେ ହସ୍ପିଟାଲରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଗରିବ ହୋଇ ଅବା ଧନୀ ହେଉ, ସମସ୍ତେ ତାଙ୍କ ଆଗରେ ସମାନ ରୁହନ୍ତି। ଦିଗପହଣ୍ଡି ଅଞ୍ଚଳର ବିଧାୟକ ତଥା ଓଡ଼ିଶା ବାଚସ୍ପତିଙ୍କର ଅତି ପ୍ରିୟ ହୋଇ ଅଞ୍ଚଳରେ ବେଶ ପ୍ରଶଂସାର ପାତ୍ର ହୋଇଛନ୍ତି ଏହି ପ୍ରିୟ ଯୁବନେତା ସଞ୍ଜୟ। ଓଡ଼ିଶା ବାଚସ୍ପତିଙ୍କ ସୁପୁତ୍ର ତଥା ଯୁବ ପ୍ରତିଭା ବିପ୍ଳବ ପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ଯୁବନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଯୁବନେତାଙ୍କ ଏପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। Bureau report, News 10 Odia.